ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବହୁ ବର୍ଷ ତଳର କଥା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରକୁ ଯାଉଥାନ୍ତି। ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରକୁ ଯାଉଥାନ୍ତି, ସେହି ସମୟରେ ବଡ଼ ଦେଉଳରେ ଗୋଟିଏ ଚୋର ପଶିଯାଏ ଏବଂ ଏହାପରେ କ'ଣ ଘଟିଲା ଏସବୁ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ନିବେଦନ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଭିଡ଼ିଓ ଭଲ ଲାଗିଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଜଣାଇବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଲୀଳାମୟଙ୍କ ଲୀଳା ବଡ଼ ଅଦ୍ଭୁତ। ସେତେବେଳେ ରଥଯାତ୍ରାର ସମୟ ଥାଏ। ମହାପ୍ରଭୁ ଗୁଣ୍ଡିଚା ଦେଉଳରେ ଲୀଳା କରୁଥାନ୍ତି। ଜଗନ୍ନାଥଙ୍କ ଶ୍ରୀମନ୍ଦିର ଶ୍ରୀଜୀଉଙ୍କ ବିନା ଖାଁ ଖାଁ ଲାଗୁଥାଏ। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ମହାପ୍ରସାଦ ହେଉନଥାଏ, ସାଧାରଣ ପ୍ରସାଦ ହେଉଥାଏ। ମହାପ୍ରସାଦ ଗୁଣ୍ଡିଚା ମନ୍ଦିରରେ ଲାଗି ହେଉଥାଏ। ଜଗନ୍ନାଥଙ୍କ ସହ ସବୁ ଦେବାଦେବୀ ମଧ୍ୟ ରଥରେ ବିରାଜିତ ହୋଇ ଶ୍ରୀମନ୍ଦିର ଛାଡ଼ି ଚାଲିଯାଇଥାନ୍ତି। କେବଳ ଭୈରବ ଅର୍ଥାତ୍ ଲୋକନାଥ ଶ୍ରୀମନ୍ଦିର ରତ୍ନଭଣ୍ଡାର ଜଗି ରହିଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ସେତେବେଳେ ରତ୍ନଭଣ୍ଡାରରେ ମଧ୍ୟ ମହାପ୍ରସାଦ ଭୋଗ ଲଗାଯାଉଥାଏ। ଲୋକନାଥଙ୍କ ସ୍ୱରୂପ ସର୍ପ ଏହା ଗ୍ରହଣ କରନ୍ତି ବୋଲି ମଧ୍ୟ ବିଶ୍ୱାସ ରହିଥାଏ। କିନ୍ତୁ ଏହି ପ୍ରଥାଟି ଆଜି ଆଉ ଦେଖିବାକୁ ମିଳୁନାହିଁ। ଏବେ ଏହା ବନ୍ଦ ହୋଇଯାଇଛି। ସେହି ସମୟର ସମସ୍ତ ଘଟଣାବଳୀ ଜଗନ୍ନାଥଙ୍କ ରେକର୍ଡରେ ଲିପିବଦ୍ଧ ହୋଇ ରହିଛି। ରଥଯାତ୍ରା ସମୟ ଯେତେବେଳେ 9 ଦିନ ଧରି ଶ୍ରୀମନ୍ଦିର ଶୂନ୍ୟ ଅଛି, ଗୋଟିଏ ଡକାୟତ କ'ଣ କଲା, ଏହାର ସୁଯୋଗ ନେଇ ମନ୍ଦିର ଭିତରେ ପ୍ରବେଶ କରି ମହାପ୍ରଭୁଙ୍କ ସ୍ନାନବେଦୀ ନିକଟରେ ଲୁଚି ରହିଲା। ମନ୍ଦିରର ସମସ୍ତ ନୀତିକାନ୍ତି ଶେଷ ହେଲା। ଦେଉଳରେ ଠାକୁର ନାହାନ୍ତି, ଅଳ୍ପ କେତେକ ଠାକୁର ଅଛନ୍ତି। ସ୍ୱଳ୍ପ ମାତ୍ରାରେ ପ୍ରସାଦ ଭୋଗ ହେଉଥାଏ। ମନ୍ଦିର ସମ୍ପୂର୍ଣ୍ଣ ଖାଁ ଖାଁ। ସବୁ ନୀତି ଶେଷ ପରେ ମନ୍ଦିର ଶୋଧ ହେବ। ଏଥିମଧ୍ୟରେ କ'ଣ ହୋଇଛି, ସେହି ଚୋର ଜଣକ ସାତ ପାହାଚ ଦେଇ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଗୃହରେ ପ୍ରବେଶ ନିମନ୍ତେ ପୂର୍ବରୁ ଚିନ୍ତା କରି ସ୍ନାନବେଦୀ ପାଖରେ ଲୁଚି ରହିଥାଏ। ସାତ ପାହାଚ, ଏହା ସାତଟି ଋଷିଙ୍କ ନାମରେ ହୋଇଛି। ଏହି ମାର୍ଗ ଦେଇ ମହାପ୍ରଭୁ ଜଗନ୍ନାଥ ରଥଯାତ୍ରାକୁ ବାହାରିଥାନ୍ତି। ମନ୍ଦିର ଶୋଧ କରି ସବୁ ନୀତି ସମ୍ପନ୍ନ କରି ସବୁ ସେବାୟତ ଚାଲିଗଲେ। ସେହି ଡକାୟତ ଜଣକ ମଧ୍ୟରାତ୍ରିରେ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ସୁସଜ୍ଜିତ ହୋଇ ନିଜକୁ ପ୍ରସ୍ତୁତ କରିଥାଏ। ସେ ଏହାର ସୁଯୋଗ ନେଇ ମଧ୍ୟରାତ୍ରିରେ ରତ୍ନଭଣ୍ଡାର ଆଡ଼କୁ ଅଗ୍ରସର ହେବାକୁ ଲାଗେ। ଠିକ୍ ସେହି ସମୟରେ ଗୋଟିଏ ଛୋଟ ମାଙ୍କଡ଼ଟିଏ ଆସି ତା ହାତ ଆଙ୍ଗୁଳିଟିକୁ ଧରି ପକାଏ। ଡକାୟତ ଦେଖେ ତ ଛୋଟ ମାଙ୍କଡ଼ଟିଏ, ଯାହାକୁ ଗୋଇଠିଟିଏ ପକାଇଲେ ସେ ଯାଇ ଦୂରରେ ପଡ଼ିଯିବ। ସେ ଏହାକୁ ତିଳେ ମାତ୍ରେ ଖାତିର ନ କରି ଆଗକୁ ଯିବାରେ ଲାଗେ। ଏମିତିରେ ସାତ ପାହାଚ ନିକଟରେ ଯାଇ ପହଞ୍ଚିଯାଏ। ମାଙ୍କଡ଼ଟି ମଧ୍ୟ ତା ସହ ଚାଲୁଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ସ୍ନାନ ବେଦୀରୁ ଆନନ୍ଦ ବଜାର ଦେଇ ସେ ଯାଉଛି, ସେ ଦେଖେ ସେହି ମାଙ୍କଡ଼ଟିର ଆକାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅର୍ଥାତ୍ ସେ ଫୁଟେ ଥିଲା 2 ଫୁଟ, 3 ଫୁଟ ଏମିତି ହେଇଯାଉଛି। ଏକଥା ଶୁଣିଲେ ଆମର ହନୁମାନଙ୍କ କଥା ମନେ ପଡ଼ିଯାଏ। ଆପଣ ଜାଣନ୍ତି, ଯେତେବେଳେ ହନୁମାନ ଲଙ୍କାରେ ପ୍ରବେଶ କରୁଥିଲେ, ପ୍ରଥମେ ସେ ବହୁତ ଛୋଟ ହୋଇଯାଇଥିଲେ ଏବଂ ଯେତେବେଳେ ମାତା ସୀତାଙ୍କ ନିକଟକୁ ଯାଇ ପହଞ୍ଚିଥିଲେ, ନିଜ ବାସ୍ତବ ରୂପକୁ ଆସିଥିଲେ। ଠିକ୍ ସେହିପରି ଏଠାରେ ମଧ୍ୟ ଡକାୟତ ସାତ ପାହାଚ ପାଖରେ ପହଞ୍ଚିଲା ବେଳକୁ ମାଙ୍କଡ଼ଟି ଆକାରରେ ଧୀରେ ଧୀରେ ବଢ଼ିଯାଇ ଡକାୟତର ପ୍ରାୟ 2 ଗୁଣା ଉଚ୍ଚା ହୋଇଯାଇଥିଲା। ଡକାୟତ ଏସବୁ ଦେଖି ଭୟଭୀତ ହୋଇ ସେଠାରୁ ପଳେଇ ଯିବା ପାଇଁ ବାଟ ପାଏନି। ଏମିତି ଏକ କଥା ଯାହା ଦେଉଳ ରେକର୍ଡରେ ଥିଲା। ଏହା ଏକ ସତ୍ୟ ଘଟଣା, ନହେଲେ କାହିଁକି ସେମାନେ ଏହା ବହୁ ବର୍ଷରୁ ରେକର୍ଡରେ ଲିପିବଦ୍ଧ କରି ରଖିଥାନ୍ତେ? ନିଶ୍ଚୟ ଏଥିରେ ସତ୍ୟତା ରହିଛି। ଆଜି ମଧ୍ୟ ରେକର୍ଡରେ ଏହିପରି ବିସ୍ମୟ ଘଟଣା ରଖାଯାଉଛି, ଯାହାକୁ ପଢ଼ି ଆମେ ପୁରୁଣା ତଥ୍ୟ ଜାଣିପାରୁ। ଏହି ଭିଡ଼ିଓଟି ଡକ୍ଟର ରବିନାରାୟଣ ମିଶ୍ରଙ୍କ ଅନୁଭୂତିର କଥା। ସେତେବେଳେ ସେ ମନ୍ଦିର ପ୍ରଶାସନରେ ଚାକିରି କରୁଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।